ଫେଡେରାଲ ବ୍ୟାଙ୍କର ପ୍ରଥମ ବାର୍ଷିକ ଉତ୍ସବ ପାଳନ। କଟକ ଚୌଧୁରୀ ବଜାର ସ୍ଥିତ ଫେଡେରାଲ ବ୍ୟାଙ୍କ ଚୌଧୁରୀ ବଜାର ଶାଖାର ପ୍ରଥମ ବାର୍ଷିକ ଉତ୍ସବ ବ୍ରାଞ୍ଚ କାର୍ଯ୍ୟାଳୟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମାରୱାଡ଼ିପଟି ମହାଦେବ ପୂଜା କମିଟି ସମ୍ପାଦକ ଶ୍ରୀଯୁକ୍ତ ବିଶାଲ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନୟା ସଡ଼କ ପୂଜା କମିଟି ସଭାପତି ଶ୍ରୀଯୁକ୍ତ ସଞ୍ଜୀବ ସାର୍, ଭୁବନେଶ୍ୱର ଆଞ୍ଚଳିକ ମୁଖ୍ୟ ଶ୍ରୀଯୁକ୍ତ ଋତୁରାଜ ସାର୍ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବ୍ୟାଙ୍କ ସହବନ୍ଧିତ ନିଭା ବୁପା ସ୍ୱାସ୍ଥ୍ୟ ବୀମା କମ୍ପାନୀ ଓ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। ଆପୋଲୋ ହସ୍ପିଟାଲ ଟିମ୍ ସହିତ ଡାକ୍ତର ପ୍ରେମାନନ୍ଦ ପଟ୍ଟନାୟକ, MBBS, MD of general ମେଡିସିନଙ୍କ ସମେତ ବହୁ ନାମୀ ଓ ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। 120 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଗ୍ରାହକ ଓ ସାଧାରଣ ଜନତାଙ୍କ blood pressure, blood sugar, ECG, ଚକ୍ଷୁ ପରୀକ୍ଷା ସହ ସ୍ୱାସ୍ଥ୍ୟ ଯତ୍ନ ସମ୍ପର୍କିତ ସତର୍କତା ଓ ସଚେତନତା ସହିତ ଉତ୍ସାହିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶାଖା ମୁଖ୍ୟ ଶ୍ରୀଯୁକ୍ତ ରାଜେଶ କୁମାର ସାହୁ, ସହ ପରିଚାଳକ ଜଗଦୀଶ୍ୱରୀ ଦାସ ଓ ଗ୍ରାହକ ସେବା ସହଯୋଗୀ ମୈତ୍ରା ବରୁଣ ନାୟକ, ନିଭା ବୁପା ସ୍ୱାସ୍ଥ୍ୟ ବୀମା ପକ୍ଷରୁ ଶ୍ରୀଯୁକ୍ତ ସମୀର କୁମାର ସ୍ୱାଇଁ ଓ ପୂଜାରାଣୀ ମୁଖୀ ପ୍ରମୁଖ ଯୋଗ ଦେଇଥିଲେ।
କିନ୍ତୁ ଆମେ ଆସିଛୁ ସମସ୍ତଙ୍କୁ ସଚେତନ କରିବା ପାଇଁ କି ଭବିଷ୍ୟତରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ
କୁମାର ସାହୁ, କଟକ ଚୌଧୁରୀ ବଜାର ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର।
ସାର୍, ଆଜିର କାର୍ଯ୍ୟକ୍ରମ ଯେଉଁ ଥିଲା ସ୍ୱାସ୍ଥ୍ୟ ମେଳା ଏବଂ ଫେଡେରାଲ ବ୍ୟାଙ୍କ ତରଫରୁ, ସାର୍, କ'ଣ ସନ୍ଦେଶ ରହିବ?
ସାର୍, ଆକ୍ଚୁଆଲି ଆମର ଏଇଟା ଫାଷ୍ଟ ଆନିଭର୍ସରୀ ବ୍ରାଞ୍ଚର। ତ ଆମର ବ୍ରାଞ୍ଚ ଇନାଗୁରେଟ୍ ହେଇଥିଲା 16 December 2024ରେ। ଏଇଟା ଆମର ଫାଷ୍ଟ ଆନିଭର୍ସରୀ ହେଉଛି। ତ ଆମେ ସେଇ ଅକେଜନରେ ଆମେ ମିଳିତ ସହଯୋଗ ନିଭା ବୁପା ସହ ଆପୋଲୋ ଫାର୍ମା, ଆପୋଲୋ ହସ୍ପିଟାଲ ସହ ଆମେ ଏଠି ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ଆରେଞ୍ଜ କରିଛୁ। ତ ଏଥିପାଇଁ ଆରେଞ୍ଜ କରିଛୁ କି ଆମର ଯେ ସବୁ ହେକ୍ଟିକ୍ ସିଡ୍ୟୁଲରେ ତ ଆମେ ଭୁଲି ଯାଉଛୁ ଆମ health is most important part। ତ ସେଥିପାଇଁ ଆମର ସୋସାଇଟିର ୱେଲବିଙ୍ଗ ପାଇଁ, ତ Federal Bank is always committed for the wellbeing of the society। ତ ସେଥିପାଇଁ ଆମେ ଏଇଠି ଗୋଟେ ଫ୍ରି ହେଲ୍ଥ ଚେକଅପ୍ ଆରେଞ୍ଜ କରେଇଛୁ। ଯେହେତୁ prevention is better than cure, ତ ଆମେ କିଛି ଜାଣିଲେ ଆମର କ'ଣ ହେଇଛି, ସେଥିପାଇଁ ଆମେ ପରେ ପ୍ରିକସନ୍ ତାର ନେଇପାରିବା।
ସାର୍, ଆଜି ସ୍ୱାସ୍ଥ୍ୟ
ଆମର ସାର୍ ଏବେ ଦେଖୁଥିବେ ହାର୍ଟ ଉପରେ ବହୁତ ସାରା ଇଏ ଆସୁଛି। ତ ଆମର ଏଠି ଗୋଟେ ECG test ରହୁଛି, I checkup ରହୁଛି, ପଲମୋନାରୀ ଟେଷ୍ଟ ରହୁଛି, BMD ରହୁଛି, ହାଇ ବ୍ଲଡ଼ ସୁଗାର ଆଉ ଆମର ଏସବୁ ବିଭିନ୍ନ ପ୍ରକାର ସାର୍ ଟେଷ୍ଟ ଆମର ଏଠି ରହୁଛି ସାର୍।
ସାର୍, କଟକର ଚୌଧୁରୀ
ବରିଷ୍ଠ ନାଗରିକ ପାଇଁ ଯେମିତି ସାର୍ ଆମର ଏଠି ଫ୍ରି ହେଲ୍ଥ ଚେକଅପ୍ କଲେ, ଆମର ସାର୍ ଯେମିତି ବରିଷ୍ଠ ନାଗରିକଙ୍କ ପାଇଁ ଗୋଟେ ଆକାଉଣ୍ଟ ଅଛି ଆମର, ଯେଉଁଥିରେ ଆମର ଫ୍ରି ହେଲ୍ଥ ଚେକଅପ୍, ଫ୍ରି ଯଦି ମେଡ଼ିକାଲ ଆପଣ ଆଡ଼ମିସନ୍ ହେଉଛନ୍ତି, ପର୍ ଡେ ବ୍ୟାଙ୍କ ତାଙ୍କୁ 2000 ଟଙ୍କା ଦେବ ଫର୍ 10 ଡେଜ୍ ପାଇଁ। ତା ଦେହରେ ଏକ୍ସଟ୍ରା ସବୁ ହେଲ୍ଥ ଚେକଅପ୍ ବି ରହୁଛି, ପ୍ଲସ୍ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ କଭରେଜ୍ ବି ଆମର ବରିଷ୍ଠ ନାଗରିକଙ୍କ ପାଇଁ ରହୁଛି, ହେଲା। ତ ସେସବୁ ବେନିଫିଟ୍ ଆମ ବ୍ୟାଙ୍କ ପ୍ରୋଭାଇଡ଼ କରୁଛି ଆକାଉଣ୍ଟରେ। ସାର୍, ଗୋଟେ ମହିଳା ଆସୁଛି, ମହିଳା ଗୋଟେ ଯଦି ଗୋଟେ ସେଭିଂ ଆକାଉଣ୍ଟ ନର୍ମାଲ ଖୋଲିଛି, ଆମର ଗୋଟେ ମହିଳା ମିତ୍ର ଆକାଉଣ୍ଟ ବି ସେଭିଂ ଆକାଉଣ୍ଟ ଅଛି, ଯେଉଁଥିରେ ବି ତା ଦେହରେ ହେଲ୍ଥ ଚେକଅପ୍ ସହ ହେଲ୍ଥ ଇନ୍ସୁରାନ୍ସ ସହ ପ୍ଲସ୍ ଲାଇଫ୍ ଇନ୍ସୁରାନ୍ସର ବି ତା ଦେହରେ ବେନିଫିଟ୍ ରହୁଛି। ସେ ଆକାଉଣ୍ଟରେ ଆଟାଚ୍ ହେଇକି ଫ୍ରିରେ ରହୁଛି ଆମର ତା ଦେହରେ।
କଟକବାସୀ ପାଇଁ ଶୁଭେଚ୍ଛା ବାର୍ତ୍ତା ଆଜି ଜନ୍ମଦିନ।
ସାର୍, ଆମର ତ କହିବି ସବୁ କଟକବାସୀମାନଙ୍କୁ, ତାଙ୍କ ସପୋର୍ଟରେ ଆମେ ଆଜି ଯାହା ବି ହେଇଛି, ଗୋଟେ ବର୍ଷ ଭିତରେ ବହୁତ ସାରା ସପୋର୍ଟ ମିଳିଛି ଆମ ଲୋକାଲ କମ୍ୟୁନିଟିରୁ। ତାପରେ ଆଗକୁ ବି ଆମେ ତାଙ୍କର ସପୋର୍ଟ ଚାହିଁବୁ ଆମେ ନେକ୍ସଟ ଲେଭେଲକୁ ଯିବା ପାଇଁ ବ୍ରାଞ୍ଚକୁ। ଯେହେତୁ ଏବେ ଗୋଟେ ବର୍ଷ ଭିତରେ ଆମର ଯେତିକି ବି ବିଜନେସ୍ ହେଇଛି, ୱେଲ୍ ଆଣ୍ଡ ଗୁଡ୍ ତାଙ୍କ ସପୋର୍ଟ ହିସାବରେ। ଆଉ ଯେହେତୁ ଗୋଟେ କଟକ ଗୋଟେ ଭାଇଚାରାର ସହର, ଆମେ ସମସ୍ତେ ମିଳିମିଶି ଯେମିତି ଆଗକୁ ଗ୍ରୋଥ୍ କରିବା ସମସ୍ତେ।
ସାର୍, ଡିସେମ୍ବରର
ଏକ୍ସମାସ୍ ହଲିଡେ ସାର୍, ଯେମିତି ଆମର ଯେଉଁ ଖ୍ରୀଷ୍ଟିଆନ କମ୍ୟୁନିଟି ବି ସାର୍ ବି ଯେଉଁ ରହୁଛନ୍ତି, ସେ well acquainted with the Federal Bank because Federal Bank is the from Kerala, it is a Kerala based bank, South Indian Bank। ତ ସେମାନେ well acquainted with the Federal Bank, sir। ତ ତାଙ୍କ ପାଇଁ ବି ଆମେ କହିପାରିବିନି ଆଡ଼ଭାନ୍ସ ମେରି ଖ୍ରୀଷ୍ଟମାସ ସାର୍। ସେମାନଙ୍କୁ ବି ଆମେ ଏଭ୍ରି ଯେତିକି ବି ସାର୍ ଏଠି ଅଛି, ଆମର ଚର୍ଚ୍ଚ ସବୁ ଅଛି, ଆମେ ଯାଇକି କେକ୍ ବି ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁ, ହେଲା। ତ ଆମର ବି ତାଙ୍କ ରିଲେସନସିପ୍ ବହୁତ ଭଲ ଅଛି ସାର୍ ଆମର। Krishna, thank you.
Patnaik, Apollo hospital ଭୁବନେଶ୍ୱରର ମେଡ଼ିସିନ ସ୍ପେଶାଲିଷ୍ଟ। ଆଜି ଏ ଶୁଭ ଦିବସରେ ଫେଡେରାଲ ବ୍ୟାଙ୍କ ତରଫରୁ ଏଇ ଯେଉଁ ଆୟୋଜନ କରାଯାଉଛି, ତା ଭିତରେ ଭାଗ ନେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ଏଇ ଯେଉଁ ସ୍ୱାସ୍ଥ୍ୟ କ୍ୟାମ୍ପ ହେଉଛି, ୟାର ମୂଳ ଲକ୍ଷ୍ୟ ଚିକିତ୍ସା ନୁହଁ। ୟାର ମୂଳ ଲକ୍ଷ୍ୟ ହେଉଛି ବ୍ୟାଙ୍କ ଏମ୍ପ୍ଲୟିଜ୍ ଯେଉଁମାନେ, କଷ୍ଟମର୍ସ, ଆପଣମାନେ ଯେଉଁମାନେ ସବୁ ଆସିଛନ୍ତି, ସମାଜର ସମସ୍ତଙ୍କୁ ସ୍ୱାସ୍ଥ୍ୟ ବିଷୟରେ ସଚେତନ କରାଇବା ଏହାର ମୂଳ ଲକ୍ଷ୍ୟ ହେଉଛି। ଏଇ ଯାହା ଛୋଟକାଟିଆ ପରୀକ୍ଷା ଏଇଠି ହେବ, ତାକୁ ଧରି ଆମେ ସମସ୍ତଙ୍କୁ ଉପଦେଶ ଦେବୁ, ସମସ୍ତେ କେମିତି ସ୍ୱାସ୍ଥ୍ୟ ସଚେତନ ହୁଅନ୍ତି। କାରଣ ଯିଏ ଯାହା କର୍ମରେ ବ୍ୟସ୍ତ ଅଛନ୍ତି, ସେଇ ଭିତରେ ଭବିଷ୍ୟତରେ ପ୍ରକୃତରେ ସ୍ୱାସ୍ଥ୍ୟଟା ହିଁ ସମ୍ପଦ। ସେଇ ଜିନିଷଟା ବୁଝିବା ପାଇଁ ଆମେ ଆସିଛୁ ଏପୋଲୋ ହସ୍ପିଟାଲ ତରଫରୁ ଏବଂ ଫେଡେରାଲ ବ୍ୟାଙ୍କର ଆଜି ଯେଉଁ ଏଇ ଅନୁଷ୍ଠାନ ଚାଲିଛି, ତା ପାଇଁ ଆମର ସବୁ ପ୍ରକାର ଶୁଭେଚ୍ଛା ରହିଛି ଏବଂ ଆମେ ଆ ଭିତରେ ଆସିକି ଆନନ୍ଦିତ।
ସାର୍, ସହବନ୍ଧିତ ସହିତ ଆପୋଲୋ।
ମନେକର ଆ ଭିତରେ ଆମେ ଲକ୍ଷ୍ୟ କଲୁ କାହାର ମନେକର ଡାଇବେଟିସ୍ ବଢ଼ିଯାଇଛି, ଇସିଜିରେ କାହାର ମନେକର କିଛି ଡିଫେକ୍ଟ ଅଛି, ଯେଉଁ ଜିନିଷଟା ସେ ଜାଣିପାରୁନାହାନ୍ତି, କାରଣ ଲକ୍ଷଣ ନଥିଲେ ଜାଣିହେବନି। ମନେକର ଆମ ସାଙ୍ଗରେ କଥା ହେଇ ଏଇସବୁ ଭିତରୁ ଆମେ ତାଙ୍କୁ ରେଫର୍ କରିବୁ। ରେଫର୍ କରି କାହାର ମନେକର ହାର୍ଟ ପ୍ରୋବ୍ଲେମ୍ ହେବାର ଯାଉଛି, କାହାର ମନେ କିଡ଼ନୀ ଡିଫେକ୍ଟ ହେବାର ଯାଉଛି। ଆଉ ବର୍ତ୍ତମାନ ତ ଡାଇବେଟିସ୍, ବ୍ଲଡ଼ ପ୍ରେସର ସମାଜକୁ ମାଡ଼ିଗଲାଣି। ସୋ ବର୍ତ୍ତମାନ ସେଇଥିରୁ କେମିତି ଆମେ ନିଜକୁ ରକ୍ଷା କରିବା, କମ୍ପ୍ଲିକେସନ୍ କେମିତି ନ ହେବ, ତା ପାଇଁ ଆମର ଉଦ୍ୟମ ଏପୋଲୋ ହସ୍ପିଟାଲ ତରଫରୁ।
ମୁଁ ଅଛି ସେକ୍ରେଟାରୀ, ନୟା ସଡ଼କ ମହାଦେବ ପୂଜା କମିଟି। ଆଜି ଏ ଫେଡେରାଲ ବ୍ୟାଙ୍କକୁ ବହୁତ ବହୁତ ଧନ୍ୟବାଦ ଦେବି କି ଆମକୁ ଡାକିକି ଗୋଟେ ଭଲ ଇନିସିଏଟିଭ୍ ସେମାନେ ଷ୍ଟାର୍ଟ କରିଛନ୍ତି।
ସେବା ଦେଉନି କା ଟଙ୍କା ପଇସା ରଖିବାର ଜାଗା ନୁହେଁ, ଇଏ ଗୋଟେ ସ୍ୱାସ୍ଥ୍ୟ ମେଳା ହେଉଛି। ଏଇଟା ଗୋଟେ ସନ୍ଦେଶ। କଣ କହିବେ ଆଜିର?
ଏଇଟା ଗୋଟେ ସୋସାଇଟି ପାଇଁ ଗୋଟେ ଇନିସିଏଟିଭ୍ଟା ବହୁତ ଭଲ ବ୍ୟାଙ୍କଟା କରିଛି, ଯେହେତୁ ଗୋଟେ free health checkup and insurance ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରୁଛି। ଆଜିକା ଯୁଗରେ ଆପଣ ଦେଖନ୍ତୁ, ହେଲ୍ଥ ଫ୍ୟାସିଲିଟିସ୍ଟା କେତେ କଷ୍ଟଲି ହେଇଯାଇଛି। ଯେହେତୁ ଗୋଟେ ଫ୍ରି ଅଫ୍ କଷ୍ଟ ତାଙ୍କର ଗୋଟେ ହେଲ୍ଥ ଚେକଅପ୍ ପ୍ଲସ୍ ଇନ୍ସୁରାନ୍ସ ପାଇଁ ବି ଏମାନେ ଗୋଟେ ଇନିସିଏଟିଭ୍ଟା ନେଇଛନ୍ତି, ଲୋକଙ୍କ ପାଇଁ ଆୱାରନେସ୍ଟା ବଢ଼ିବ, ଲୋକ ଚାହିଁବେ ଏସବୁ ଜିନିଷ କରିବାକୁ। ଯେହେତୁ ହେଲ୍ଥ କଷ୍ଟିଂ ଏତେ ବଢ଼ିଯାଇଛି, ଲୋକ ଯଦି ଇନ୍ସୁରାନ୍ସ କରିବେ, ତାଙ୍କୁ ବି ବେନିଫିଟ୍ ମିଳିବ ତା ଭିତରେ। ଗୋଟେ ବ୍ୟାଙ୍କଟା ଭଲ ଇନିସିଏଟିଭ୍ଟା ନେଇଛି, ତା ପାଇଁ ଲୋକଙ୍କ ପାଇଁ ବହୁତ ଭଲ ଏଇଟା, ମୁଁ ଯାହା ଭାବୁଛି। ଆଉ ଫେଡେରାଲ ବ୍ୟାଙ୍କକୁ ଏହା ସନ୍ଦେଶ ରହିବ, ଏଇଭଳିଆ ଯେଉଁଟା ସେ ଇନିସିଏଟିଭ୍ ନେଉଛନ୍ତି, ଏଇଟା ଟିକେ ଫର୍ଦର ଆଗକୁ ଆଉ ଟିକେ ବଢ଼ାନ୍ତୁ, ଟିକେ ଆଉ ଟିକେ ବଡ଼ ଆକାରରେ ନେକ୍ସଟ ଇୟର୍ କରିବେ, ଏଇଟା ମୁଁ ଗୋଟେ ଆଶା କରୁଛି। ଏଇଟା କଲେ ଟିକେ ଆମର ଯେହେତୁ ଗୋଟେ ଏଲ୍ଡରଲି ଲୋକ ବେଶୀ ଏଇଠି ରହୁଛନ୍ତି, ତାଙ୍କ ପାଇଁ ଗୋଟେ ବେନିଫିଟ୍ ହେବ। ଯେହେତୁ ସେ ହସ୍ପିଟାଲ, ଆପୋଲୋ ହସ୍ପିଟାଲ ହେଲା, ଭୁବନେଶ୍ୱର ଯିବା ଆସିବା ଗୋଟେ ବହୁତ ମାନେ ତାଙ୍କ ପାଇଁ ଗୋଟେ ହେକ୍ଟିକ୍ ହେଇଯାଇପାରେ। ତ ଏଇଟା ଗୋଟେ ବେଟର୍ ଇନିସିଏଟିଭ୍ ଅଛି କି ଏଇଠି ଆସିକି ସେମାନେ ତୁରନ୍ତ ତାଙ୍କର ଚେକଅପ୍ କରିକି ଗୋଟେ ତାଙ୍କର ଟ୍ରିଟମେଣ୍ଟଟା ନେଇପାରିବେ। ଏଇଟା ଗୋଟେ ଧନ୍ୟବାଦ ଏଇଥିପାଇଁ ବି ଦିଆହେବ କି ମାନେ ଗୋଟେ ତାଙ୍କର ସବୁ ଫ୍ୟାସିଲିଟିଜ୍ ଆଉ ଟିପଟପ୍ ଅଛି, ଅପ୍ ଟୁ ଡେଟ୍ ଅଛି।
ଗୋଟେ ଭାଇଚାରା ସହର।
ଗୋଟେ ଖୁସି ଲାଗୁଛି। ଗୋଟେ ସାଇରେନ୍ ଯେଉଁଟା ବାଜିଲା, ଆପଣ ଯେଉଁଟା କହିଲେ, ଏଇଟା ଗୋଟେ ଭଲ ମାନେ ଫାୟାର ଇନିସିଏଟିଭ୍ଟା। ଯେହେତୁ ଆମେ ଦେଖୁଛୁ ଏବେ କଟକ ଟାଉନର ମେନ୍ ପ୍ରୋବ୍ଲେମ୍ ରହୁଛି, ତା ପାଇଁ ବି ବ୍ୟାଙ୍କ ତାକୁ ଟ୍ୟାକଲ୍ କରିବାକୁ ପୁରା ରେଡ଼ି ଅଛି। ଏଇଟା ଗୋଟେ ବହୁତ ଖୁସି ଲାଗିଲା ଦେଖିକି, ଆମେ ଗୋଟେ ଟେଷ୍ଟିଂଟା ହେଇଗଲା ଆମର।
ଅନେକ ସମୟରେ ମଣିଷ
ବ୍ୟାଙ୍କ ମୁଁ ଯେଉଁଟା ଆମେ ବି ଗୋଟେ ଗୋଲ୍ଡ ବିଜନେସମ୍ୟାନ୍ ଦେଖୁଛୁ, ବ୍ୟାଙ୍କ ତାଙ୍କର 9200 ଟଙ୍କା ରେଟ୍ ରଖିଛନ୍ତି ପର୍ ଗ୍ରାମରେ ଲୋକଙ୍କୁ ଲୋନ୍ ଦେବାକୁ। ସେଇଟା ମୁଁ ଯାହା ଏକ୍ସପିରିଏନ୍ସ କହୁଛି, ଟିକେ ସବୁଠୁ ବେଷ୍ଟ ରେଟ୍ଟା କମ୍ପିଟେଟିଭ୍ ମାର୍କେଟରେ ଅଛି। ଆଉ ସର୍ଭିସ୍ ବି ମୁଁ ଦେଖୁଛି, ଯେମିତି ଭାଇ ଆମର ଅଛନ୍ତି ମ୍ୟାନେଜର, ସେ ଆମେ ଯେତେବେଳେ ବି ତାଙ୍କୁ ଯାହା କହୁଛୁ, ସେ ଆମ ସବୁ କଥା ରଖୁଛନ୍ତି।
ୟଙ୍ଗ ଜେନେରେସନ୍ ଗୋଟେ ମ୍ୟାନେଜର।
ଆମ ଜେନ୍ଜି ହିସାବରେ କହିପାରିବୁ କି ଏଇଟା ଗୋଟେ ମାନେ ଆମ ପାଇଁ ଗୋଟେ କମ୍ୟୁନିକେସନ୍ ପାଇଁ ବେଟର୍ ଅପସନ୍, ଗୋଟେ ୟଙ୍ଗ ମ୍ୟାନେଜର ଅଛନ୍ତି ଯେହେତୁ। ଆଉ ଆମକୁ କ'ଣ ଟିକେ କମ୍ୟୁନିକେସନ୍ଟା ଭଲ ଦରକାର। ଆଉ ଯେହେତୁ ଆମର ସାର୍ ଅଛନ୍ତି, ଆମର ଟିକେ ଏଜ୍ ୱାଇଜ୍ ବି ଭଲ, ମାନେ ଆମ ପାଇଁ ଗୋଟେ କମ୍ୟୁନିକେସନ୍ ପାଇଁ ଫ୍ୟାସିଲିଟିଟା ଗୋଟେ ଭଲ ହେଉଛି। ଯେମିତି ଆଗେ ହ୍ୱାଟ୍ସଆପ୍ରେ ଆମେ ଟେକ୍ସଟ ବି କରିଦେଉଛୁ, ସାର୍ ଆମ କଥାଟା ରଖିଦେଉଛନ୍ତି। ତ ସେଇଟା ଗୋଟେ ଭଲ ଲାଗୁଛି କଥାଟା ଆଉ।
ଉମାଶଙ୍କର ମିଶ୍ର। ଏ ବ୍ୟାଙ୍କ ସହିତ ମୁଁ 48 ବର୍ଷ ହେଲା ସମ୍ପୃକ୍ତ। ଭୁବନେଶ୍ୱରରେ
ଅନେକ ଜାତୀୟ ବ୍ୟାଙ୍କ।
ଆଜିକାଲି ବ୍ୟାଙ୍କରେ କମ୍ପ୍ୟୁଟରାଇଜ୍ ବ୍ୟବସ୍ଥା ହେଇଛି, କିନ୍ତୁ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ସେତେବେଳକୁ କମ୍ପ୍ୟୁଟର ଆରମ୍ଭ ହେଇନଥିଲା। ମୁଁ ରାତି 8ଟାରେ, ସେତେବେଳେ କେବଳ ହେଉଛି ଭୁବନେଶ୍ୱର ଗୋଟିଏ ବ୍ରାଞ୍ଚ ଥିଲା। ରାତି 8ଟାରେ ଯଦି ଫୋନ୍ କରିବି ଭୁବନେଶ୍ୱରକୁ, "ଭାଇ, ଗୋଟେ 50,000 ଟଙ୍କା ଡ୍ରାଫ୍ଟ ବମ୍ବେ ଉପରେ ଦେଇଦିଅ, ଆକାଉଣ୍ଟରେ ପଇସା ଅଛି" ବୋଲେ, ଥିଲେ ବି କରିବ, ନଥିଲେ ବି କରିବ, ସେଇ ରକମ ସର୍ଭିସ୍ ଦେଇ ଆସିଛି। ଆଉ ସଦାବେଳେ ମାନେ ସକାଳ 10ରୁ ରାତି 10 ଯାକେ ମଧ୍ୟ କରୁଥିଲା କାମ। ସେଇଟା ହେଉଛି ବ୍ୟାଙ୍କର ନିୟମ ନଥିଲେ ବି ଯେଉଁ ଲୋକମାନେ ଥିଲେ, ଆମର ଚାରିଜଣ ଓଡ଼ିଆ ଭାଇ ସେତେବେଳେ ଥିଲେ, ସେମାନଙ୍କର ସେ ଡେଡିକେଟେଡ଼ ସର୍ଭିସ୍ ଯୋଗୁଁ ବ୍ୟାଙ୍କ ପ୍ରତିଷ୍ଠିତ ହେଇଛି। ବର୍ତ୍ତମାନ ଆଜି ପାଖାପାଖି 8-10ଟା ବ୍ରାଞ୍ଚ ହେଲାଣି ଓଡ଼ିଶାରେ ଆଉ ଚାଲିଛି। ତେଣୁ ଜାତୀୟକରଣ ବ୍ୟାଙ୍କ ନାଁ ତ କହିହେବନି, ଗଲେ ସେଠି ଆମର ପରିଚୟ ଥାଇକି ବି ଠିଆ ହେବାକୁ ପଡ଼େ, ବସିବାକୁ ପଡ଼େ, କାମ ବି ଭୁଲ ହୁଏ। କିନ୍ତୁ ଏଠି ଆମେ ଆଜି ପର୍ଯ୍ୟନ୍ତ ବି ଅବ୍ୟାହତ ରହିଛି ସର୍ଭିସ୍।
ଧନ୍ୟବାଦ।
ମୁଁ ଜଗଦୀଶ୍ୱରୀ ଦାସ। ମୁଁ ଏ ଫେଡେରାଲ ବ୍ୟାଙ୍କ କଟକ ଚୌଧୁରୀ ବଜାର ବ୍ରାଞ୍ଚରେ ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ କାମ କରୁଛି। ଆମର ଏଇଟା ଫେଡେରାଲ ବ୍ୟାଙ୍କର ଆଜି ଫର୍ଷ୍ଟ ବ୍ରାଞ୍ଚ ଆନିଭର୍ସରୀ, 1 ଇୟର୍ ହେଇଗଲା ଆମ ବ୍ରାଞ୍ଚକୁ। ସେଇଥିରେ ଆମ ଗୋଟେ ଏଇ ସ୍ପେଶାଲ ଅକେଜନରେ ଆମେ ନିଭା ବୁପା ହେଲ୍ଥ ଇନ୍ସୁରାନ୍ସ ସହିତ ମିଳିତ ସହଯୋଗରେ ଆପୋଲୋ ହସ୍ପିଟାଲ ସହିତ ମିଶିକିରି ଗୋଟେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛୁ ସୋସାଇଟିର ୱେଲଫେୟାର ପାଇଁକି। ଆମର ସାର୍ ଗୋଟେ ଆମେ ସବୁ କ୍ଷେତ୍ରରେ ହିଁ ୱିମେନ୍ ଏମ୍ପାୱାରମେଣ୍ଟ ଆମେ କରୁ। ଆମର ବହୁତ ସାରା ଆକାଉଣ୍ଟସ୍ ଅଛି, ଯେଉଁଥିରେ କି ଆମେ ୱିମେନ୍ମାନଙ୍କୁ, ମାନେ ନାରୀମାନଙ୍କୁ ବହୁତ ଫ୍ୟାସିଲିଟି ଦେଉ। ଆମର ମହିଳା ମିତ୍ର ପ୍ଲସ୍ ଆକାଉଣ୍ଟ ବି ଅଛି, ଯେଉଁଥିରେ କି ସେମାନେ ଫ୍ରି ସର୍ଭିସ୍ ବହୁତ ପାଇପାରିବେ। ବହୁତ ଭଲ ଭଲ ଆକାଉଣ୍ଟସ୍ ବି ଅଛି, ଯେଉଁଥିରେ କି ସେମାନେ ଇଏ ପାଇପାରିବେ। ପ୍ଲସ୍ ଆମର ନିଭା ବୁପା ହେଲ୍ଥ ଇନ୍ସୁରାନ୍ସରେ ବି ଆମର ଯେହେତୁ ନୂଆ ଯେଉଁମାନେ ମାନେ ପ୍ରେଗନେଣ୍ଟ ହେଉଛନ୍ତି, ସେମାନେ ତା ପୂର୍ବରୁ ଆମକୁ ମାନେ କେଉଁ ହେଲ୍ଥ ଇନ୍ସୁରାନ୍ସରେ ସେଗୁଡ଼ାକ ଆଡ଼େଡ଼ ନଥାଏ ସେ ଫ୍ୟାସିଲିଟି। ଆମର ନିଭା ବୁପା ହେଲ୍ଥ ଇନ୍ସୁରାନ୍ସରେ ସେଇ ସବୁ ଯେତେବେଳେ ନ୍ୟୁଲି ମ୍ୟାରିଡ଼ କପଲ୍ ମାନଙ୍କ ପାଇଁକି ସେଇ ବେନିଫିଟ୍ସଟା ବି ଇନକ୍ଲୁଡ଼ ହେଇଯାଉଛି। ତ ଏଇଟା ୱିମେନ୍ ଏମ୍ପାୱାରମେଣ୍ଟ ପାଇଁକି ବହୁତ ଭଲ ଗୋଟେ ଇନିସିଏଟିଭ୍, କାହିଁକିନା ଏଇଟା ମାନେ ଯେତେବେଳେ ଜଣେ ନୂଆ ମ୍ୟାରେଜ୍ ହେଇକିରି ଯେତେବେଳେ ପ୍ରେଗନେଣ୍ଟ ହେଉଛନ୍ତି, ତ ତାଙ୍କର କଷ୍ଟ ମାନେ ଉଠେଇବାକୁ ହେଲ୍ଥ ଇନ୍ସୁରାନ୍ସ ବହୁତ ଭଲ ଫ୍ୟାସିଲିଟି ଆମେ ପ୍ରୋଭାଇଡ଼ କରୁଛୁ।
I am regional head of Federal Bank for taking care of Odisha and Chhattisgarh branches. So today we have organized this event on the auspicious day of first anniversary of branch Cuttack Chaudhary Bazar. So I welcome all the guest participants as well as all our customers who has been associated with us, and this is a great opportunity for us to serve them. This is also one of our motives towards customer services, and we welcome all of them. And at the same time, I congratulate all my team members for organizing such a beautiful event in collaboration with all the other participants. So best of luck and all the wishes from my side. Have a great day ahead. Please make sure that all of you participate in the health checkup and make the day auspicious. Thank you very much.
ଶୁଭେଚ୍ଛା ରହିବ ଆଜିର ବ୍ୟାଙ୍କର
ନାଇଁ, ନିଶ୍ଚିତ ଭାବରେ ମୁଁ ତ ଏ ବ୍ୟାଙ୍କର ମାନେ ନ୍ୟୁ କଷ୍ଟମର। ତ ବ୍ୟାଙ୍କର ଅଫିସର ମ୍ୟାମ୍ ଏବଂ ମ୍ୟାନେଜର ଯିଏ ସାର୍, ସେମାନଙ୍କର ବହୁତ ମାନେ ଭଲ ସର୍ଭିସ୍ ଆସି ପହଞ୍ଚିଲା କ୍ଷଣି ସେମାନଙ୍କର ବ୍ୟବହାର, ତେଣୁ ସମସ୍ତ କଷ୍ଟମରକୁ ନିଶ୍ଚିତ ଭାବରେ ଏ ବ୍ୟାଙ୍କକୁ ଆକର୍ଷିତ କରିବ। ତେଣୁ ଏଇଟା ହେଉଛି ମୋର ମନର ଇଚ୍ଛା। ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।